ପରୀର ଯାହା ମୃତ୍ୟୁ ଘଟଣାକୁ ନେଇ ଗୋଟିଏ ପଟେ ରାଜନୈତିକ କାର୍ଯ୍ୟକଳାପ ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ପରୀ ମୃତ୍ୟୁରୁ ହଟିବ ପରଦା। ଆଜି ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତ ଗିରଫର ସମ୍ଭାବନା ରହିଛି, ଯାହାକି ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଅପରାଧୀ ଚିହ୍ନଟ ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହୋଇପାରେ। ତେବେ ବହୁ ଚର୍ଚ୍ଚିତ ପରୀ ମୃତ୍ୟୁ ମାମଲା ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଆଜି ବିଜେପି ପକ୍ଷରୁ ମଧ୍ୟ ପଦଯାତ୍ରା କରାଯାଉଛି। କିନ୍ତୁ ଏସବୁ ଭିତରେ ଗତକାଲି ଜଣେ ଯୁବକଙ୍କୁ ଉଠାଇ ନେଇଥିଲା ଏବଂ ସେ ଯୁବକଙ୍କ ମା ଭଉଣୀଙ୍କୁ ମଧ୍ୟ ପଚରାଉଚରା କରୁଥିବାର ଯାହା ସୂଚନା ଆସୁଥିଲା ନୟାଗଡ଼ର ଏକ ଅଜ୍ଞାତ ସ୍ଥାନରେ ଏସ୍ଆଇଟି। ତେବେ ଆଜି ଏ ଘଟଣାରେ ଯାହା ସୂଚନା ଆସୁଛି, ଅପରାଧୀ ଚିହ୍ନଟ ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହୋଇପାରେ ବୋଲି ଯାହା ଏସ୍ଆଇଟି ସୂଚନା ଦେଇଛି। ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରଦୀପ୍ତ, ଯାହା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି, ଅପରାଧୀ ଚିହ୍ନଟ ହୋଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହୋଇପାରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟେ ବଡ ଖବର ବୋଲି କହିପାରିବା, ଗୋଟେ ବଡ ଖୁଲାସା ବୋଲି କହିପାରିବା ଏବଂ ବଡ ସମ୍ଭାବନା ବୋଲି ମଧ୍ୟ କହିପାରିବା ଯେ ଏସ୍ଆଇଟି ଗତ 1 ତାରିଖରେ ନୟାଗଡ଼ ଆସିଥିଲା ଏବଂ ପରୀ ହତ୍ୟା ମାମଲାର ତଦନ୍ତ ଭାର ଆରମ୍ଭ କରିଥିଲା। ସେବେଠାରୁ ଯଦି ଆମେ ଦେଖିବା ତାହେଲେ ସିଏ ତନ୍ନ ତନ୍ନ କରିକି ଏ ଘଟଣା ଉପରେ ଯାଞ୍ଚ କରିଛି। ଗାଁର ପ୍ରାୟ 100ରୁ ଅଧିକ ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି। ଗାଁର ପୁରା 210 ପରିବାରର ଗୋଟେ ପ୍ରୋଫାଇଲ ପ୍ରସ୍ତୁତ କରିଛି। ତେଣୁ ଆଜି ପର୍ଯ୍ୟନ୍ତ ଏସ୍ଆଇଟି ଏ ସମ୍ପର୍କରେ କୌଣସି ସୂଚନା ଦଉନଥିଲା, କିନ୍ତୁ ଆଜି ଯାହା ସୂଚନା ମିଳିଛି, ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ପରୀ ହତ୍ୟାକାଣ୍ଡର ଅପରାଧୀକି ଠାବ କରାସରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ କରାଯାଇପାରେ। ବିଜୟଲକ୍ଷ୍ମୀ, ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ଗାଁର 3 ଜଣଙ୍କୁ ଏସ୍ଆଇଟି ଉଠେଇକି ନେଇଯାଇଥିଲା। ସନ୍ଧ୍ୟାରେ ସେମାନଙ୍କୁ ଘରେ ଛାଡିଥିଲା। ତେବେ ସନ୍ଧ୍ୟାରେ ଯୋଉ ଘରେ ଛାଡିଥିଲା, ସେତେବେଳେ କେବଳ ମା ଝିଅଙ୍କୁ ଛାଡିଥିଲା ଏବଂ ପୁଅକୁ ଛାଡିଥିଲା କି ନ ଛାଡିଥିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆମ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ସନ୍ଦେହ କରାଯାଇଛି ହୁଏତ ସେଇ ଯୁବକ ହେଇପାରନ୍ତି କିମ୍ବା ଅନ୍ୟ କେହି ଯୁବକ ହେଇପାରନ୍ତି, କାରଣ ଏସ୍ଆଇଟି ଯୋଉ 103 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲା, ସେଇମାନଙ୍କ ଭିତରେ ମଧ୍ୟ ଅପରାଧୀ ଥାଇପାରନ୍ତି ବୋଲି ସନ୍ଦେହ କରୁଥିଲା। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, ଯାହା ଏସ୍ଆଇଟିର ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଅପରାଧୀ କି ଗିରଫ କରାଯାଇପାରେ। ଇଏ ଗୋଟେ ବଡ ଖବର ବୋଲି ଆମେ କହିପାରିବା ଏବଂ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର ବୋଲି କହିପାରିବା। ବିଜୟଲକ୍ଷ୍ମୀ,
ନିହାତି ଗୋଟେ ବଡ ଖୁଲାସା ବର୍ତ୍ତମାନ ସମୟରେ, ଯେତେବେଳେ କି ଆପଣ ଦେଖନ୍ତୁ ଆଜି ଯେଉଁଭଳି ଭାବରେ ପଦଯାତ୍ରା ଆରମ୍ଭ କରୁଛି ବିଜେପି ଏଇ ପରୀ ମୃତ୍ୟୁ ଘଟଣାକୁ ନେଇକି, କିନ୍ତୁ ଆଉ ଗୋଟିଏ ପଟେ ଯାହା ଏସ୍ଆଇଟି ତରଫରୁ ଗୋଟେ ବଡ଼ ଖୁଲାସା ହେଉଛି ଯେ ଅପରାଧୀ ଚିହ୍ନଟ ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହୋଇପାରେ। କିନ୍ତୁ ଏସବୁ ଭିତରେ ପ୍ରଦୀପ୍ତ, ସେଇ ଗୋଟିଏ କଥା ଯେମିତି ଆପଣ କହୁଥିଲେ ଯେ ଗତକାଲି 3 ଜଣଙ୍କୁ ଉଠାଇ ନେଇଥିଲା, ଜଣେ ଯୁବକ, ତାଙ୍କ ମା ଆଉ ତାଙ୍କ ଭଉଣୀଙ୍କୁ ଯାହା ଉଠାଇ ନିଆଯାଇଥିଲା ପଚରାଉଚରା ପାଇଁ, ସେମାନଙ୍କୁ ଗୋଟେ ଅଜ୍ଞାତ ସ୍ଥାନରେ, ନୟାଗଡ଼ର ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିଲା। ତ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଗୋଟିଏ ମାନେ ପ୍ରଶ୍ନ ଆସିବ ଯେ ଏଇ ଯୁବକ ଜଣକ ଅଭିଯୁକ୍ତ କି? ଗୋଟେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। ତ ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଯୁବକ ଜଣକୁ ବର୍ତ୍ତମାନ ସମୟରେ ଛଡ଼ା ଯାଇଛି କି ନାହିଁ, ସେ ନେଇ କିଛି ମାନେ ସ୍ପଷ୍ଟ ସୂଚନା ମିଳିପାରୁନି।
ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମସ୍ତେ ଆଶଙ୍କାରେ ଥିଲୁ ଏବଂ ପ୍ରଶ୍ନବାଚୀ ଆମ ମନ ଭିତରେ ସୃଷ୍ଟି ହେଇଥିଲା, ପ୍ରକୃତରେ ଯୋଉ 3 ଜଣଙ୍କୁ ନିଆଗଲା ସେମାନଙ୍କୁ କୋଉଠିକି ନିଆଗଲା। ପ୍ରଥମେ ସୂଚନା ମିଳିଲା ଯେ ସର୍କିଟ ହାଉସରେ ସେମାନଙ୍କୁ ପଚରାଉଚରା କରାଯାଉଛି। ସର୍କିଟ ହାଉସ ଦେଖିଲା ବେଳକୁ ସେଠି ସେମାନେ ନଥିଲେ। ତାପରେ ଆଉ ଗୋଟିଏ ସୂଚନା ମିଳିଲା ଯେ ମେଡିକାଲ ସେମାନଙ୍କୁ ନିଆଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କିନ୍ତୁ ସେଠି ମଧ୍ୟ ଦେଖିଲା ବେଳକୁ ସେଠି ମଧ୍ୟ ସେମାନେ ନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଥିଲା ଯେ ନୟାଗଡ଼ର ଏକ ଅଜ୍ଞାତ ସ୍ଥାନରେ ସେମାନଙ୍କୁ ପଚରାଉଚରା କରାଯାଉଛି ବୋଲି, କିନ୍ତୁ ସନ୍ଧ୍ୟାରେ ଯାହା ସୂଚନା ମିଳିଲା ଯେ ସେମାନଙ୍କୁ ଭୁବନେଶ୍ୱର ନିଆଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟ କରାଇବା ପାଇଁ। ଏବଂ ପ୍ରାୟ 9ଟା ବେଳେ ଆମକୁ ଖବର ମିଳିଲା ଯେ ତାଙ୍କ ଭିତରୁ ମା ଝିଅଙ୍କୁ ବର୍ତ୍ତମାନ ଛାଡି ଦିଆଯାଇଛି ଏବଂ ସମ୍ପୃକ୍ତ ଯୁବକ ଜଣକୁ ଅଟକେଇକି ରଖାଯାଇଛି। କିନ୍ତୁ ପରେ ପରେ ଯାହା ସୂଚନା ମିଳିଥିଲା ଯେ ତାକୁ ମଧ୍ୟ ଛଡାଯାଇଛି ଏବଂ ତାକୁ ଏକ ଅନ୍ୟ ସ୍ଥାନରେ ରଖାଯାଇଛି, କାରଣ ଗଣମାଧ୍ୟମ ସାମ୍ନାରେ ସିଏ ଯାହା ମନ ତାହା ବକ୍ତବ୍ୟ ରଖି ଦଉଛନ୍ତି। ତେଣୁ ଇଏ ତମାମ ଘଟଣା ଭିତରେ 20 ଘଣ୍ଟା
ସେଇ ପଏଣ୍ଟକୁ ଯଦି ଆମେ ପ୍ରଦୀପ୍ତ ଦେଖିବା ଯେ ଗଣମାଧ୍ୟମ ଆଗରେ ସେ ଯୁବକ ଜଣକ ଯାହା ମାନ ତାହା ତାଙ୍କର ବକ୍ତବ୍ୟ ରଖୁଛନ୍ତି, ତ କୋଉଠି ନା କୋଉଠି ସେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ଗଣମାଧ୍ୟମରେ ମଧ୍ୟ ସେ ଏଭଳି ଗୋଟେ ମନ୍ତବ୍ୟ ଦେଇଥିଲେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ପ୍ରଦୀପ୍ତ, ଦେଖନ୍ତୁ ଯେମିତି ଆପଣ କହୁଥିଲେ 103 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ଗୋଟେ ନିର୍ଦ୍ଦିଷ୍ଟ 15ରୁ 35 ବର୍ଷ ମଧ୍ୟରେ ଯୁବକମାନଙ୍କ ରକ୍ତ ସଂଗ୍ରହ କରାଯାଇଥିଲା, କିନ୍ତୁ ଯୁବକଙ୍କୁ ଉଠେଇକି ନେଲେ, ତାଙ୍କ ମା ଭଉଣୀକୁ ଉଠେଇକି ନେଲେ, ତ ଏଇଟା ଗୋଟେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସମ୍ପୃକ୍ତ ଯୁବକ ଉପରେ ଏସ୍ଆଇଟିର ସନ୍ଦେହ ହେଇଛି, ତେଣୁ ହତ୍ୟାକାଣ୍ଡ ସମ୍ଭବତଃ ତାଙ୍କ ଘରେ ହିଁ ହେଇଥାଇପାରେ ବୋଲି ଏସ୍ଆଇଟି ଅନୁମାନ କରିଥିବ। ଏବଂ ପରେ ପରେ ଯେ ହତ୍ୟାକାଣ୍ଡ ଘଟଣାକୁ ଲୁଚେଇବା ପାଇଁ ହୁଏତ ମା କିମ୍ବା ଭଉଣୀ ଏମାନେ ସାହାଯ୍ୟ କରିଥାଇପାରନ୍ତି, ଏଭଳି ଗୋଟେ ଆଶଙ୍କା ମଧ୍ୟ ଏସ୍ଆଇଟି ମନରେ ଆସିଥାଇପାରେ। ତେଣୁ କାଳେ ପ୍ରମାଣ ନଷ୍ଟ କରିବାରେ ଉଭୟ ମା ଏବଂ ଝିଅ ସେମାନେ ସାହାଯ୍ୟ କରିଥାଇ ପାରନ୍ତି, ସେଇ ଆଶଙ୍କାରେ ମଧ୍ୟ ଏସ୍ଆଇଟି ସେମାନଙ୍କର ଲାଇ ଡିଟେକ୍ସନ କରେଇଥାଇପାରେ। ତେଣୁ କିନ୍ତୁ ବର୍ତ୍ତମାନ।
ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହେଇନି ପ୍ରକୃତରେ ସେଇ ଯୁବକ କିମ୍ବା ଅନ୍ୟ କେହି ଯୁବକ, କାରଣ ଦେଖନ୍ତୁ, ଏସ୍ଆଇଟିର ଯେ ମୁଖ୍ୟ ଶ୍ରୀଯୁକ୍ତ ବୋଥ୍ରାଙ୍କର ୱାର୍କିଂ ଷ୍ଟାଇଲ ନିଶ୍ଚିତ ଭାବରେ ଡିଫରେଣ୍ଟ। ହୁଏତ ଏଇଟା ଗୋଟେ ଜୁମଲା ବି ହେଇପାରେ ଯେ कहीं पे निगाह है कहीं पे निशाना, ଏଇ ନ୍ୟାୟରେ ସିଏ ହୁଏତ ସିଏ ତାଙ୍କର ତଦନ୍ତ କରିଥାଇ ପାରନ୍ତି। ହୁଏତ ଏଇ ଯୁବକ ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହେବ ଏବଂ ଅସଲ ଅପରାଧୀ ନିକଟରେ ସିଏ ଖୁବ ଶୀଘ୍ର ପହଞ୍ଚି ଯାଇପାରିବେ। ହୁଏତ ଏଇ ଘଟଣା ବି ହେଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ତମାମ ସୂଚନା ଆମକୁ ଯାହା ଆମେ ସନ୍ଦେହ କରୁଛେ, କେବଳ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ କେବଳ ଆମେ ଆଶଙ୍କା କରୁଛେ। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ
ଆଉ ଗୋଟିଏ ଜିନିଷ, ଅପରାଧୀ ଚିହ୍ନଟ ହୋଇଛି, ଏସ୍ଆଇଟି ପକ୍ଷରୁ କୁହାଯାଇଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହୋଇପାରେ। ପ୍ରଦୀପ୍ତ, ଯେମିତି ପୂର୍ବରୁ ଗୋଟେ ଆଶଙ୍କା କରାଯାଉଥିଲା ଯେ ଯେତେବେଳେ ଏସ୍ଆଇଟି ଆର ତଦନ୍ତ କରୁଥିଲା, ସେତେବେଳେ ହୁଏତ ଜଣେ କି ଏକାଧିକ ବ୍ୟକ୍ତି ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି, ଗୋଟେ ଏଭଳି ପ୍ରଶ୍ନ ବି ସାମ୍ନାକୁ ଆସୁଥିଲା। ତ ବର୍ତ୍ତମାନ ସମୟରେ ସେ ବାବଦରେ କିଛି ତଥ୍ୟ ଆସିପାରୁଛି କି? କିଛି ସୂଚନା, ଭିତରିଆ ସୂଚନା ଆପଣଙ୍କୁ ମିଳିପାରୁଛି କି ପ୍ରଦୀପ୍ତ?
ଦେଖନ୍ତୁ, ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ସେ ବିଷୟରେ ବର୍ତ୍ତମାନ ଆମେ କହିପାରିବା ନାହିଁ। କିନ୍ତୁ ପରୀର ବାପା ମାଙ୍କର ଯୋଉ ଅଭିଯୋଗ ଥିଲା, ସେଇ ଅଭିଯୋଗ ହିସାବରେ 4ରୁ 5 ଜଣଙ୍କର ନାଁ ସିଏ ବାରମ୍ବାର କହି ଆସୁଥିଲେ। ତେଣୁ ଏସ୍ଆଇଟି ସ୍କାନରରେ ସେଇମାନେ ମଧ୍ୟ ଥାଇପାରନ୍ତି। କିନ୍ତୁ ଏଇ ଯୋଉ ଯୁବକ ଜଣକୁ ବର୍ତ୍ତମାନ ନିଆଯାଇଛି, ହୁଏତ ଏସ୍ଆଇଟି ତାଙ୍କୁ ହିଁ ହତ୍ୟାକାରୀ ବୋଲି ଚିହ୍ନଟ କରୁଛି, ସେ ସମ୍ପର୍କରେ ମଧ୍ୟ ଆମେ କହିପାରିବାନି। କିନ୍ତୁ ଏସ୍ଆଇଟିର ଯୋଉ ତଦନ୍ତର ଷ୍ଟାଇଲ ଆଗରୁ ଆମେ ଯାହା ଦେଖି ଆସିଛେ, ହୁଏତ ଏଇ ଯୁବକକୁ ଲକ୍ଷ୍ୟ ରଖିକି ସମସ୍ତ ତଦନ୍ତ କରାଯାଇଥାଇପାରେ ଏବଂ ଅସଲ ନଜର ଅନ୍ୟ କାହା ଉପରେ ଥାଇପାରେ। ତେଣୁ ସନ୍ଧ୍ୟା ସୁଦ୍ଧା ସେ ବିଷୟରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଏସ୍ଆଇଟି ଯୋଉ କଥା କହୁଛି ଯେ ପ୍ରକୃତରେ ହତ୍ୟାକାରୀ ଚିହ୍ନଟ ହେଇସାରିଛି, ତେଣୁ ଏ ସମ୍ପର୍କରେ ହୁଏତ ହତ୍ୟାକାରୀ ଏଇ ସମୟ ଏଇ ଭିତରେ କିଛି ଭୁଲ କରିପାରେ ଏବଂ ଏସ୍ଆଇଟି ଏଇ ମୌକାରେ ତାକୁ ମାଡି ବସିପାରେ, ଏଭଳି କିଛି ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଏସ୍ଆଇଟିର ୱାର୍କିଂ ଷ୍ଟାଇଲ କଣ ରହିଛି, ତାଙ୍କର ଫୋକସ କୋଉଠି ରହିଛି ଏବଂ ଅପରାଧୀ ପ୍ରକୃତରେ କିଏ, ଇଏ ତମାମ ଘଟଣା ଉପରେ ଆମ ନିକଟରେ ସମ୍ପୂର୍ଣ୍ଣ ସୂଚନା ପହଞ୍ଚି ପାରିନାହିଁ। କିନ୍ତୁ ପ୍ରାଥମିକ ସୂଚନା ଯାହା
ସମ୍ପୂର୍ଣ୍ଣ ସୂଚନା ମିଳିପାରି ନାହିଁ ଯେମିତି ଆପଣ କହୁଥିଲେ ପ୍ରଦୀପ୍ତ। କିନ୍ତୁ ଦେଖନ୍ତୁ, ଏସବୁ ଭିତରେ ଯଦି ଆମେ ଦେଖିବା, ଏସ୍ଆଇଟିର ଯେତେବେଳେ ରିପୋର୍ଟ ଦାଖଲ ହେଇଥିଲା କୋର୍ଟରେ ଏବଂ ଯେତେବେଳେ ଖୁଲାସା ହେଇଥିଲା ଯେ କିଭଳି ଭାବରେ ପରୀର ମୃତ୍ୟୁ ହୋଇଛି ବୋଲି, ତ ସେତେବେଳେ ପରିବାର ଲୋକେ ଏହାକୁ ଆକ୍ସେପ୍ଟ କରୁନଥିଲେ ବା ଗ୍ରହଣ କରିବାକୁ ନାରାଜ ଥିଲେ। ବର୍ତ୍ତମାନ ସମୟରେ ଆଜି ଯେତେବେଳେ ବିଜେପିର ପଦଯାତ୍ରା ଆରମ୍ଭ ହେଉଛି ପରୀ ମୃତ୍ୟୁ ଘଟଣାକୁ ନେଇକି, ସେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ଆସୁଛି, ଏସ୍ଆଇଟି ଅପରାଧୀକୁ ଚିହ୍ନଟ କରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଗିରଫ କରିପାରେ। ତ ଯଦି ଦିଟା ଯାକ ଜିନିଷକୁ ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କ'ଣ ଚିତ୍ର ସାମ୍ନାକୁ ଆସୁଛି, ଖାସ କରି ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ବି ନଜର ରହିଛି।
ନିଶ୍ଚିତ ଭାବରେ ପରିବାର ଲୋକଙ୍କର ପ୍ରତିକ୍ରିୟା କଥା ଯଦି ଆମେ ଦେଖିବା ଯେ ଯେତେବେଳେ ହାଇକୋର୍ଟରେ ଏସ୍ଆଇଟି ତାଙ୍କର ତଦନ୍ତର ରୂପରେଖ ଯାହା ଥିଲା ଯାହା ପ୍ରଦାନ କରିଥିଲେ, ସେ ସମୟରେ ହତ୍ୟାକାରୀ ହେଉଛି ଜଣେ ଏବଂ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ଯୋଉ ତଦନ୍ତ ରିପୋର୍ଟ ଏସ୍ଆଇଟି ହାଇକୋର୍ଟରେ ଦାଖଲ କରିଥିଲେ, ସେ ସମୟରେ ଆମେ ପରୀର ବାପା ମାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ପ୍ରଥମ ପ୍ରତିକ୍ରିୟାରେ ପରୀର ବାପା ମା ହଠାତ୍ କିନି ସେମାନେ ସିଧାସଳଖ କହିଥିଲେ ଯେ ଏସ୍ଆଇଟି ଉପରେ ଆମର ଭରସା ନାହିଁ, ଏସ୍ଆଇଟିର ତଦନ୍ତ ଠିକ ନୁହେଁ, ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏବଂ ଯୋଉ କଥା ଏସ୍ଆଇଟି କହିଥିଲା ଯେ ତାକୁ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ହତ୍ୟା କରାଯାଇଛି, ତାକୁ କିନ୍ତୁ ମାନିବାକୁ ପ୍ରସ୍ତୁତ ନଥିଲେ ବାପା ମା। ସେମାନେ ସିଧାସଳଖ କହୁଥିଲେ ଯେ ଅଙ୍ଗ ତସ୍କରୀ ଯୋଗୁଁ ହିଁ ଏ ପରୀର ହତ୍ୟାକାଣ୍ଡ ଘଟିଛି, ତେଣୁ ଜଣେ ନୁହେଁ ଏଥିରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ବୋଲି ପରୀର ବାପା ମା କହିଥିଲେ। ତେଣୁ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ତାହେଲେ ଆଜି ଯୋଉ ପରୀ ହତ୍ୟାକାଣ୍ଡର ଖୁଲାସା ସନ୍ଧ୍ୟା ବେଳକୁ କରିବ ବୋଲି ଏସ୍ଆଇଟି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ସେଇ ହିସାବରେ ପରୀର ବାପା ମା କେତେ ସନ୍ତୁଷ୍ଟ ହେବେ ସେ କଥା ବର୍ତ୍ତମାନ କହିପାରିବା ନାହିଁ। କିନ୍ତୁ ପ୍ରଥମରୁ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଥିଲେ। ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା, ସେତେବେଳେ ସେମାନେ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଯେ ହଁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉଭଳି ତଦନ୍ତ କରୁଛି ସିଏ ଖୁଲାସା କରିପାରିବ। ତାପରେ ପରେ ପୁଣି ଗୋଟେ ଦିନ ପରେ ପୁଣି ତାଙ୍କର ପ୍ରତିକ୍ରିୟା ରଖିଲେ, ନା ନା, ଏସ୍ଆଇଟି ହେଲେ ଯାଇକି ଠିକ ହବ। ଏସ୍ଆଇଟି ହେବା ପରେ ପୁଣି ସେମାନେ କହିଲେ ଯେ ସିବିଆଇ ତଦନ୍ତ ନିହାତି ଦରକାର। ତେଣୁ ନିଶ୍ଚିତ ଭାବରେ ଆଜି ପରୀ ହତ୍ୟାକାଣ୍ଡର ଯଦି ଖୁଲାସା ହବ, ଏସ୍ଆଇଟି ଯଦି ପ୍ରକୃତ ଅପରାଧୀକୁ ଧରି ପାରିବ, ତାହେଲେ ତାଙ୍କର ପ୍ରତିକ୍ରିୟା କଣ ରହିବ ସେ ସମ୍ପର୍କରେ ସନ୍ଧ୍ୟାରେ ଜଣାପଡିବ। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ବିଜୟଲକ୍ଷ୍ମୀ ଯେ ଗତକାଲି ଆମେ ଗାଁ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଗାଁ ଲୋକମାନେ କହୁଥିଲେ ଯେ ଏସ୍ଆଇଟି ଯଦି ଯାହାକୁ ଚାହିଁବ ତାକୁ ବାନ୍ଧି ନବ, ସେଇଟାକୁ ଗାଁ ଲୋକେ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେନି। ଯେ ଏସ୍ଆଇଟି ପ୍ରକୃତ ପ୍ରମାଣ ଦବ ଏବଂ ପ୍ରକୃତରେ ସେ ହତ୍ୟାକାରୀ ବୋଲି ସବୁ ପ୍ରମାଣ ରଖିବ, ତାହେଲେ ଯାଇକି ତାକୁ ଯଦି ଗିରଫ କରିବ, ତାହେଲେ ଗାଁ ଲୋକମାନେ ତାକୁ ସ୍ୱୀକାର କରିବେ। ତେଣୁ ଏ ପୁରା ଘଟଣାକୁ ଯଦି ଆମେ ଦେଖିବା,
ଏସବୁ ଭିତରେ ପୁରା ଘଟଣାକୁ ନେଇକି ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ତାହେଲେ ପରୀ ମୃତ୍ୟୁ ଘଟଣାକୁ ନେଇକି ବିଜେପି ପଦଯାତ୍ରା ଆଜିଠାରୁ ଆରମ୍ଭ କରୁଛି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ପରୀ ମୃତ୍ୟୁରୁ ପରଦା ହଟିବ, ଅପରାଧୀ ଚିହ୍ନଟ ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ଗିରଫ ହୋଇପାରେ, ଏଭଳି ଗୋଟିଏ ସୂଚନା ଦେଇଛି ଏସ୍ଆଇଟି। ତ ଆଗକୁ କ'ଣ ହେଉଛି ତା ଉପରେ ହିଁ ନଜର।
ଧନ୍ୟବାଦ ପ୍ରଦୀପ୍ତ, ତମାମ ସୂଚନା ପାଇଁ।